ଜୟ ଜଗନ୍ନାଥ ଭାଇମାନେ, ଆସିଗଲା ଗୋଟେ ବଡ଼ ଖବର। ଭାରତ ବନାମ ଅଷ୍ଟ୍ରେଲିଆ ସିରିଜରେ ହଇଚଇ ସୃଷ୍ଟି ହେବାକୁ ଯାଉଛି, କାରଣ ବିରାଟ କୋହଲିଙ୍କ ଅବସର କଥା ଉଠିଲାଣି। ବିରାଟ କୋହଲିଙ୍କ ଟେଷ୍ଟ ଫର୍ମାଟ୍ରେ ବ୍ୟାଟ୍ରେ ଆଉ ରନ୍ ଆସୁନାହିଁ। ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 2 ବର୍ଷ ହେଲାଣି ଗୋଟେ ବି ଟେଷ୍ଟରେ ବିରାଟ କୋହଲି ଶତକ ମାରିନାହାନ୍ତି। ଆଉ ଯଦି ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ କ୍ୱାଲିଫାଏ ନ କରେ, ତାହେଲେ ଚତୁର୍ଥ ଟେଷ୍ଟ ପରେ ବିରାଟ କୋହଲି ଅବସର ଘୋଷଣା କରିପାରନ୍ତି ଟେଷ୍ଟ ଫର୍ମାଟ୍ରୁ, କାରଣ ସବୁ ଫର୍ମାଟ୍ରେ ଖେଳିଲା ବେଳେ ୱାର୍କଲୋଡ଼ ବଢ଼ିଯାଉଛି ବିରାଟ କୋହଲିଙ୍କର। ପୁଣି ଆଗକୁ ଏସିଆ କପ୍, ୱାର୍ଲଡ କପ୍ ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସିବାକୁ ଯାଉଛି। ସେଥିପାଇଁ କୋହଲି କେବଳ ଏକ ଦିବସୀୟ ଉପରେ ଧ୍ୟାନ ଦେବେ ବୋଲି ଭାବୁଛନ୍ତି, କାରଣ ଟେଷ୍ଟରେ ନୂଆ ନୂଆ ପ୍ରତିଭାକୁ ମୌକା ମିଳିବା ଉଚିତ ବୋଲି କୋହଲିଙ୍କ ବିଚାର ଅଛି। ସରଫରାଜ ଖାନ, ପୃଥ୍ୱୀ ଶ, ୟଶସ୍ୱୀ ଜୟସ୍ୱାଲ ଭଳି ଖେଳାଳି ଭାରତ ନ୍ୟାସନାଲ୍ ଟିମ୍ରେ ମୌକା ଖୋଜୁଛନ୍ତି। ଏଇଟା ହିଁ ଠିକ୍ ସମୟ ବୋଲି କୋହଲି ଭାବୁଛନ୍ତି। କୋହଲି ଟେଷ୍ଟରୁ ଅବସର ନେଇ ବାକି ପ୍ରତିଭାକୁ ମୌକା ମିଳିବା ଉଚିତ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି ଏହି ବିଷୟବସ୍ତୁ ଉପରେ? ନିଶ୍ଚିନ୍ତ ଆପଣଙ୍କର ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଜୟ ହିନ୍ଦ ଭାରତ ମଧ୍ୟ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।